ମୁଁ ସୁଜିତ ମହାପାତ୍ର, ବକୁଲ ଫାଉଣ୍ଡେସନ।
କ'ଣ କହିବା, ଆଜି ବକୁଲ ଲାଇବ୍ରେରୀରେ ଓପନିଂ?
ଆଜ୍ଞା, ଆମେ ଏଇଟା ଗୋଟେ ବାର୍ଷିକ ଫିଲ୍ମ ଫେଷ୍ଟିଭାଲ କରୁଛୁ ଯେ ଦେଶ ବିଦେଶର ସିନେମା, ଯେଉଁଟା ନର୍ମାଲି ପିଲାମାନଙ୍କୁ ଦେଖିବାକୁ ମିଳେନି। ନର୍ମାଲି ସେମାନେ କ'ଣ ବଲିଉଡ଼ର ସିନେମା ଦେଖନ୍ତି କିମ୍ବା ହଲିଉଡ଼ର ଦେଖନ୍ତି, ସେ ଗୋଟେ ଟାଇପ୍ର। ତ ଏଇଠି ସବୁ ବିଭିନ୍ନ ରାଜ୍ୟର ବିଭିନ୍ନ ସଂସ୍କୃତିର ସେମାନେ ଜାଣିବାକୁ ପାଉଛନ୍ତି। ଯେମିତି ଆଜି ଗୋଟେ ଇରାନର ଫିଲ୍ମ ଅଛି, ଗତକାଲି ଗୋଟେ ଇଟଲିର ଫିଲ୍ମ ଥିଲା, ତାପରେ କୋରିଆର ଫିଲ୍ମ ଅଛି, ଜାପାନର ଅଛି, ଇଣ୍ଡିଆର ବି ଅଛି, ଯେଉଁଟା ଆମର ଗୋଟେ ମରାଠୀ ଫିଲ୍ମ ଆଉ ଗୋଟେ କାନେଡ଼ିଆନ୍ ଫିଲ୍ମ ବି ଅଛି। ତ ବିଭିନ୍ନ ଟପିକ୍ସ ବିଷୟରେ ଅଛି, ବିଭିନ୍ନ ଟାଇପ୍ର ସିନେମା, ଯେଉଁଥିରେ ଗୋଟେ ତାଙ୍କୁ ଗୋଟେ ଜାଣିବେ କି ଗୋଟେ ପ୍ରକାରର ହିଁ ସିନେମା ବନେନି, ବିଭିନ୍ନ ଟାଇପ୍ର ଷ୍ଟାଇଲ୍ ଅଛି ସବୁ ସିନେମା କରିବା ପାଇଁ। ଆଉ ଆମର ବି ସବୁବେଳେ ଗୋଟେ ଚେଷ୍ଟା ରହିଛି କି ବିଭିନ୍ନ ଦେଶ ବିଷୟରେ, ଲୋକଙ୍କ ବିଷୟରେ ପିଲାମାନେ ଜାଣନ୍ତୁ। ତ ଆମର ସେ ଷ୍ଟୋରି ଟେଲିଂ ମାଧ୍ୟମରେ ହେଉ କି ଯେଉଁ ବହି ଏଇଠି ଲାଇବ୍ରେରୀରେ ଅଛି ତା ମାଧ୍ୟମରେ ହେଉ, ଆମେ ସବୁବେଳେ ଚେଷ୍ଟା କରୁଛୁ ଅଲଗା ଅଲଗା ରାଜ୍ୟର ସେଥିପାଇଁ। ଆଉ ତା ସହିତ ଆମେ ଆଜି ଗୋଟେ ସ୍ପେଶାଲ ଏଇ ଫେଷ୍ଟିଭାଲରେ ବି କରିଛୁ କି ଟିକେଟ୍ ସିଷ୍ଟମ୍ ଅଛି, ଆଉ ଟିକେଟ୍ ପାଇବାକୁ ପଇସା ଦରକାର ନୁହଁ। ଆପଣ ଆସିକି ଆମ ପାଠାଗାରରେ ବହି ପଢ଼ିବେ ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ବହି ପଢ଼ିଲେ ଆପଣଙ୍କୁ ଟିକେଟ୍ ମିଳିବ, ଆପଣ ଯାଇକି ସିନେମା ଦେଖିପାରିବେ।
ଇଏ ଏକ ନିଆରା ପ୍ରୟାସ। ଆପଣଙ୍କୁ ଲାଗୁଛି ଲୋକ ବହି ପ୍ରତି ଆଟ୍ରାକ୍ଟ ନେବେ ମୋବାଇଲ ଛାଡ଼ିକି?
ନିଶ୍ଚୟ। କ'ଣ ପାଇଁ ନା ସିନେମା ଦେଖିବାକୁ ସେମାନେ ଆସିଛନ୍ତି। ଆମେ କିନ୍ତୁ ତାଙ୍କୁ, ଦେଖନ୍ତୁ, ବହି ପଢ଼ିବାଟା କ'ଣ, ଯେଉଁମାନେ ବି ପାଠକ ସେମାନେ କହିବେ ପ୍ରଥମେ ଏଇଟା ଗୋଟେ ଇଚ୍ଛା ହୁଏନି, କିନ୍ତୁ ବହିର ମଜାଟା ମିଳିଗଲେ ସେ ମଜା ତା ସହିତ ରହିଯାଏ। ତ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ପ୍ରୟାସ କରୁଛୁ। ଯେମିତି ଆମେ ଗୋଟେ ରିଡ଼ିଂ ମାରାଥନ୍ ସବୁ ମାସରେ ଏବେ କରୁଛୁ, ତ ମୁଁ ଆପଣଙ୍କୁ ଜଣେଇବି ବି ତା ବିଷୟରେ। ସୋ ରିଡ଼ିଂ ମାରାଥନ୍ରେ ସେମିତି ତ ବିଭିନ୍ନ ଆଇଡ଼ିଆସ୍ ଟ୍ରାଏ କରୁଛୁ କି କେମିତି ଗୋଟେ ପିଲାକୁ ବହିର ମଜାଟା ଆସିଯିବ। ଆଉ ସେ ମଜାଟା ଆମକୁ ସେଇ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। ତାକୁ ୱାନ୍ସ ମଜାଟା ଆସିଗଲେ ସେ ତାର ରହିଲା, ସେ ମୁଗ୍ଧ ହେଇକି ରହିଲା। ତ ସେଇଟା ଚେଷ୍ଟା ଚାଲିଛି ଆଉ।